ପ୍ରେମ ପାଇଁ ଉଆସ ଓ ରାଜକୀୟ ସୁଖକୁ ତୁଚ୍ଛ କରିଦେବେ ରାଜକୁମାରୀ। କୋଟି କୋଟିର ସମ୍ପତ୍ତିକୁ ପଛରେ ରଖି ଧରିବେ ଜଣେ ସାଧାରଣ ଯୁବକଙ୍କ ହାତ। ଖାସ୍ ଏହି ପ୍ରେମକୁ ପାଇବା ପାଇଁ ସାତ ସାତଟି ବିବାହ ପ୍ରସ୍ତାବକୁ ନା କରୁଛନ୍ତି ରାଜଜେମା। ରାଜବଂଶରେ ବିବାହ କରିବାକୁ ତାଙ୍କୁ 9 କୋଟିରୁ ଅଧିକ ଟଙ୍କା ସହ ସମ୍ପତ୍ତିର ମିଳିଥିଲା ଅଫର। କିନ୍ତୁ ନିଜ ପ୍ରେମ ପାଖରେ ଏହି ସମ୍ପତ୍ତିର ଲୋଭ କାଟୁ କଲାନି। ଜାପାନ ରାଜକୁମାରୀ ମାକୋ ଶେଷରେ ପ୍ରେମ ପାଇଁ ରାଜକୀୟ ସୁଖ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଜାପାନର ଏବର ରାଜା ନରୁହିତାଙ୍କ ଭାଇ ରାଜକୁମାର ଅକିଶିନୋଙ୍କ ଝିଅ ହେଉଛନ୍ତି ମାକୋ। ଏହି 29 ବର୍ଷୀୟ ରାଜକୁମାରୀ ମାକୋ ତାଙ୍କ ପ୍ରେମିକ ତଥା ଜଣେ ସାଧାରଣ ଯୁବକ କମୁରାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାକୋ ତାଙ୍କ ପ୍ରେମିକ କମୁରଙ୍କୁ ଏତେ ଭଲ ପାଉଛନ୍ତି ଯେ ସେ ପୂର୍ବରୁ ଆସିଥିବା ସାତଟି ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏପରିକି ରାଜବଂଶରେ ବିବାହ କରିବା ପାଇଁ ଜାପାନର ସାହି ରାଜ ପରିବାର ମାକୋଙ୍କୁ 9 କୋଟିରୁ ଅଧିକ ଟଙ୍କା ଓ ସମ୍ପତ୍ତିର ଅଫର ଦିଆଯାଇଥିଲା। କିନ୍ତୁ ଏସବୁକୁ ନା କରିଛନ୍ତି ଜାପାନ ରାଜକୁମାରୀ ମାକୋ। ଜାପାନ ରାଜବଂଶର ନିୟମ ଅନୁସାରେ ସାଧାରଣ ନାଗରିକଙ୍କୁ ବିବାହ କଲେ କ୍ଷତିପୂରଣ ଅର୍ଥ ସହ ସମସ୍ତ ସୁଖ ଏବଂ ରାଜପରିବାର ଛାଡ଼ିବାକୁ ପଡ଼ିବ। ଏ ସମସ୍ତ ସର୍ତ୍ତ ମାକୋ ମାନି ନେଇଛନ୍ତି। ଆଉ ବହୁଦିନ ପରେ ସାହି ପରିବାର ଏହି ବିବାହ ପାଇଁ ରାଜି ହୋଇଛନ୍ତି। ଆଉ ବିବାହ ପରେ ମାକୋ ଜାପାନ ଛାଡ଼ି ଆମେରିକାରେ ରହିବେ। ତେବେ ଏହି ବିବାହ କେବେ ହେବ ସେ ବିଷୟରେ କିଛି ବି ସୂଚନା ମିଳିନାହିଁ। କାମୁର ବର୍ତ୍ତମାନ ଆଇନ ପାଠ ପଢୁଛନ୍ତି। 2017ରେ ମାକୋ ପ୍ରଥମେ ଘୋଷଣା କରିଥିଲେ ଯେ ସେ ନଭେମ୍ବର 2018ରେ ବିବାହ କରିବାକୁ ଯାଉଛନ୍ତି। ପରେ କିନ୍ତୁ ସେହି ମାସରେ ସେ ବିବାହକୁ ସ୍ଥଗିତ ରଖିଥିଲେ। Bureau report, rising Odisha.